ସହିତ ସାମିଲ ହୋଇଛନ୍ତି ପରିବେଶବିତ୍ ମାନସ ସେନାପତି, ସାମାଜିକ କର୍ମୀ ସୁଦର୍ଶନ ଦାସ ଏବଂ କଟକ ମାଲଗୋଦାମ ଖୁଚୁରା ବ୍ୟବସାୟୀ ସଂଘର ସଭାପତି ବିନୋଦ ଚନ୍ଦ୍ର ସାହୁ। ଶ୍ରୀଯୁକ୍ତ ସେନାପତି, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବୁ। ପରିବେଶବିତ୍ ଏବଂ ପରିବେଶର ସୁରକ୍ଷା ପାଇଁ ଇଏ ବଡ଼ ଚିନ୍ତା ଏବେ ନୁହେଁ, ବର୍ଷେ ତଳୁ ମଧ୍ୟ କରାଯାଇଥିଲା। ଖାସ କରି ଓଡ଼ିଶା କଥା ଆମେ ଯଦି ଦେଖିବା, ପାଞ୍ଚଟି ମହାନଗର ନିଗମରେ ଯେଉଁଭଳି ଭାବେ କୁହାଯାଇଥିଲା ଯେ ବ୍ୟାନ୍ ପଲିଥିନ୍, ସେଭଳି ଆଖିଦୃଶିଆ ପଦକ୍ଷେପ କ'ଣ ନିଆହେଇଛି ଆଗକୁ ଆଲୋଚନା କରିବା। କିନ୍ତୁ ମୋତେ ଟିକେ କୁହନ୍ତୁ, ବିଂଶ ଶତାବ୍ଦୀରେ ଯାହା ଆଶୀର୍ବାଦ ଥିଲା କ'ଣ ହେଲା ଯାହା ଏବେ ତା ଅଭିଶାପ ପାଲଟିଗଲା ଆଉ ଆମେ ତାକୁ ବ୍ୟାନ୍ କରିବାକୁ ଯାଉଛେ?
ହଁ, ଦେଖନ୍ତୁ, ବର୍ତ୍ତମାନ ପ୍ଲାଷ୍ଟିକ୍ର ବ୍ୟବହାର ଏତେ ପରିମାଣରେ ବଢ଼ିଯାଇଛି।
ଆଜ୍ଞା।
ପ୍ରଥମେ 19ଶ ଶତାବ୍ଦୀରେ ପ୍ଲାଷ୍ଟିକ୍ର ଜନ୍ମ ହେଲା ଏବଂ 1950 ମସିହା ପରେ ଏହାର ବ୍ୟବହାର ବହୁ ପରିମାଣରେ ବଢ଼ିଗଲା ଏବଂ ଏତେ ପରିମାଣରେ ବଢ଼ିଗଲା ଯେ ଆମେ ଯଦି ସମଗ୍ର ପ୍ଲାଷ୍ଟିକ୍ର ଯେତିକି ପ୍ରସ୍ତୁତି କରାଯାଇଛି ଆଜି ସୁଦ୍ଧା ତାକୁ ଯଦି ଓଜନ କରିବା, ତାର ଓଜନ 100 କୋଟି ହାତୀର ଓଜନ ସହ ସମାନ ହେବ। ତେଣୁ ଏଥିରୁ ଆମେ ଅନୁମାନ କରିବା।
ଇଏ ସେମିତି ଦେଖିବାକୁ ଗଲେ ଛୁଆଙ୍କ ଖେଳନାଠୁ ନେଇ ଏରୋପ୍ଲେନ୍ ପର୍ଯ୍ୟନ୍ତ ସବୁଥିରେ ବ୍ୟବହାର ପ୍ଲାଷ୍ଟିକ।
ୟେସ୍, ହଁ,
ଆଜି କିନ୍ତୁ ଆମକୁ ପ୍ଲାଷ୍ଟିକ ବ୍ୟାନ୍।
ଆଜି ପ୍ଲାଷ୍ଟିକ୍ ବ୍ୟାନ୍ କରାଯାଉଛି।
ପରିସ୍ଥିତି ଏମିତି କାହିଁକି ହେଲା ସାର୍? ଯାହା ଆମେ ହିସାବ ରଖିଛୁ, ପାଖାପାଖି 10ଟି ନଦୀ ଭିତରେ ବ୍ରହ୍ମପୁତ୍ର, ଗଙ୍ଗା ମଧ୍ୟ ଯାଉଛି, ଯେଉଁଠି ପ୍ଲାଷ୍ଟିକ ୱେଷ୍ଟ କ୍ୟାରେଜ ଯଦି ଆମେ ଦେଖିବା, ସେଇ ନଦୀ ଗୁଡ଼ିକ ଭିତରେ ଇଏ ଦୁଇଟି ମଧ୍ୟ ଯାଉଛି, ଯିଏ ଷଷ୍ଠ ନମ୍ବରରେ ଅଛି। ମାନେ ଦେଶ ସାରା, ମାନେ ବିଶ୍ୱ ସାରା ଯେତିକ ନଦୀ ତା ଭିତରେ ଗଙ୍ଗା ଆଉ ବ୍ରହ୍ମପୁତ୍ର ଯାଉଛି, ଯେଉଁଠି ଭାବନ୍ତୁ ଲେୟାର କେତେ, ଏବଂ ସମୁଦ୍ର ଉପରେ ପ୍ଲାଷ୍ଟିକର ଏକ ବଡ଼ ଭେଳା, ଏକ ସ୍ତର ମଧ୍ୟ ଦେଖିବାକୁ ମିଳୁଛି। ମାନେ ସ୍ଥିତି ଏମିତି ହେଇଗଲାଣି।
ସମୁଦ୍ର ଗର୍ଭକୁ ପ୍ରତି ମିନିଟରେ ଗୋଟିଏ ଟ୍ରକ୍ ପ୍ଲାଷ୍ଟିକ୍ ଆବର୍ଜନା ପ୍ରବେଶ କରୁଛି। ଏଥିରୁ ଆମେ ଅନୁମାନ କରିବା କେଉଁ ପରିମାଣରେ ଆମେ ପ୍ଲାଷ୍ଟିକ୍ ବ୍ୟବହାର କରୁଛେ। ଆମେ ପ୍ଲାଷ୍ଟିକକୁ ଛାଡ଼ି ରହିପାରିବା ନାହିଁ, କିନ୍ତୁ ଆମକୁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ ବର୍ଜନ କରିବାକୁ ପଡ଼ିବ, ଯେଉଁଟାକି ମାରାତ୍ମକ ପରିବେଶ ପାଇଁ ଏବଂ ସମାଜ ପାଇଁ।
ଆଚ୍ଛା। ଶ୍ରୀଯୁକ୍ତ ସେନାପତି, ଆପଣଙ୍କଠାରୁ ଏହା ମଧ୍ୟ ଜାଣିବାକୁ ଚାହିଁବୁ ଯେ ଯଦି ଦେଖିବା, ଆପଣ ଯଦି ପ୍ଲାଷ୍ଟିକ, ଆଗରୁ ପଲିଥିନ୍ ବ୍ୟାନ୍ ହେଇଥିଲା, ଏବେ ପ୍ଲାଷ୍ଟିକ ବ୍ୟାନ୍ ହେବାକୁ ଯାଉଛି, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ, ତାର ଫରକ ଟିକେ ଦର୍ଶକମାନଙ୍କୁ ବୁଝେଇବେ। ଏବଂ ତା ବାଦ ଆମେ ଜାଣିବାକୁ ଚାହିଁବୁ, ପ୍ରକୃତରେ ଟିକେ ଦର୍ଶକମାନଙ୍କୁ କୁହନ୍ତୁ ଯେ ପ୍ଲାଷ୍ଟିକ ବ୍ୟବହାର କଲେ ତାକୁ ଯେତେବେଳେ ଆମେ ଫୋପାଡ଼ି ଦଉ, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ତାକୁ ଯେତେବେଳେ ଆମେ ଫୋପାଡ଼ି ଦଉ, ମାଟିରେ ସେ ମିଶେ ନାହିଁ, ଏବଂ ଯାହା ସୂଚନା ରହିଛି ପାଖାପାଖି ମାନେ 2000 ବର୍ଷ ପର୍ଯ୍ୟନ୍ତ ସେ ମାଟିରେ ସେଭଳି ଭାବେ ଥାଏ। Is it right?
ହଁ, ୟେସ୍।
ଆଚ୍ଛା, 2000 ବର୍ଷ ପର୍ଯ୍ୟନ୍ତ ମାଟିରେ ମିଶେନି?
2000, 1000ରୁ 2000 ବର୍ଷ ପର୍ଯ୍ୟନ୍ତ ଏହାକୁ ଜୈବ ବିଘଟନ ହେବା ପାଇଁ ଲାଗିଥାଏ। ପ୍ଲାଷ୍ଟିକ୍ ଏଭଳି ଗୋଟେ ପଦାର୍ଥ ଯାହାର ଜୈବ ବିଘଟନ ସହଜରେ ହୋଇନଥାଏ ଏବଂ ଏକ୍ସପେରିମେଣ୍ଟାଲି ଏହା ଦେଖାଯାଇଛି ଯେ 1000ରୁ 2000 ବର୍ଷ ପର୍ଯ୍ୟନ୍ତ ଏହାକୁ ମାଟିରେ ମିଶିବା ପାଇଁ ସମୟ ଲାଗିଥାଏ। ତେଣୁକରି ଏଗୁଡ଼ିକ ଏଣେ ତେଣେ ପଡ଼ି ରହିଥାଏ, ଯାହାଦ୍ୱାରା ଆମେ ପଲିଥିନ୍ ବ୍ୟାଗ୍ ବ୍ୟବହାର କରି ତା ଦେହରେ ଖାଦ୍ୟ ପଦାର୍ଥ ରଖି ଫୋପାଡ଼ି ଦେଇଥାଉ। ତାକୁ ବୁଲା ଗୋରୁ, ଗାଈ, କୁକୁର, ଛେଳି, ମେଣ୍ଢା ଇତ୍ୟାଦି ଗିଳି ପକାଇଥାନ୍ତି। ଏବଂ କେତେକ କ୍ଷେତ୍ରରେ ମଧ୍ୟ ଦେଖାଯାଇଛି ଗାଈ ପେଟରୁ 50 କିଲୋଗ୍ରାମର ପ୍ଲାଷ୍ଟିକ୍ ପଦାର୍ଥ ବାହାରିବାର ମଧ୍ୟ ଦୃଷ୍ଟାନ୍ତ ରହିଛି। ଏପରିକି ସମୁଦ୍ରରେ ମଧ୍ୟ ଆମେ ଦେଖୁଛେ ପ୍ରାୟ 3ଟି କଇଁଚରୁ ଗୋଟେ କଇଁଚ ପେଟରୁ, ପାକସ୍ଥଳୀରୁ ପ୍ଲାଷ୍ଟିକ୍ ବାହାରୁଛି।
ମାଟି ଭିତରେ ପଶେ, ସ୍ଲୋଲି ସ୍ଲୋଲି ଟକ୍ସିନ୍ ଯଦି ଆମେ ଦେଖିବା କେମିକାଲ ରିଲିଜ ମଧ୍ୟ କରେ ସେ ପ୍ଲାଷ୍ଟିକ ଗୁଡ଼ିକ ଏବଂ ସେ ପଲିଥିନ୍ ଗୁଡ଼ିକ। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ। ଅନେକ କାରଣ ରହିଛି ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଯଦି ଆମେ ଦେଖିବା, ପ୍ଲାଷ୍ଟିକ ବ୍ୟବହାର କରୁଛୁ ଆମେ ବାରମ୍ବାର ଏବଂ ତା ଦେହରେ ଯଦି କିଛି ଗରମ ଜିନିଷ ଖାଉଛେ, କ୍ୟାନ୍ସର ହେଇପାରେ, ରୋଗ ପ୍ରତିଷେଧକ ଶକ୍ତି ମଧ୍ୟ କମିବ ଏବଂ ହର୍ମୋନାଲ ଡିସଅର୍ଡର ମଧ୍ୟ ହେବ। ତା ବାଦ ଆପଣ ଯେହେତୁ ଏକ ସମାଜସେବୀ, ଆମେ ଖାସ କରି ପଶୁପକ୍ଷୀଙ୍କ ଉପରେ ଜାଣିବାକୁ ଚାହିଁବୁ। ସାର୍, ଆମେ ଅନେକ ସମୟରେ ଭିଡିଓ ଦେଖିଛୁ ସୋସିଆଲ ସାଇଟ୍ସରେ, ଖାସ କରି ଲୋକମାନେ ସଚେତନ କରିବା ପାଇଁ ଅନେକ ଚେଷ୍ଟା କରନ୍ତି। ଏକ ଷଣ୍ଢ କେଉଁଭଳି ଭାବେ ଯଦି ଦେଖିବା ପଲିଥିନ୍ ଖାଇ ଦେଇଥିଲା, ପ୍ଲାଷ୍ଟିକ ଖାଇ ଦେଇଛି, ମାନେ ଖାଇବାକୁ ମିଳୁନି ଏବଂ ଏସବୁ ଖାଇକି ତାର ପେଟ କଟା ହେବା ପର୍ଯ୍ୟନ୍ତ ଗଲା, ଅପରେସନ ହେଲା ଏବଂ ପେଟ ଭିତରୁ କ'ଣ ବାହାରିଲା ନା ପୁଳା ପୁଳା ପ୍ଲାଷ୍ଟିକ ଆଉ ପଲିଥିନ୍। ତ ଆପଣ ଦର୍ଶକମାନଙ୍କୁ କେମିତି ବୁଝେଇବେ ଯେ ସଚେତନ ହୁଅନ୍ତୁ, କାହିଁକିନା ସରକାର କେବଳ ଚାହିଁଲେ ପଲିଥିନ୍ କି ପ୍ଲାଷ୍ଟିକ ବ୍ୟାନ୍ ହେବନି, ଆମକୁ ମଧ୍ୟ ସଚେତନ ହେବାକୁ ପଡ଼ିବ ଏବଂ ଏଇଭଳି ଭାବେ ନିର୍ଜୀବ ଜୀବଜନ୍ତୁଙ୍କୁ ମଧ୍ୟ ଜୀବନ ହରାଇବାକୁ ପଡ଼ିବ ନାହିଁ।
ଦେଖନ୍ତୁ, ଜୀବଜନ୍ତୁ ହୁଅନ୍ତୁ ବା ମଣିଷ ହୁଅନ୍ତୁ, ପ୍ଲାଷ୍ଟିକ୍ର ଯେଉଁ ମେନାସ୍ ବା ଯାହାକୁ ଆମେ କହିବା ଭୟାବହତା, ଏଇଭଳି ସ୍ତରକୁ ଯାଇଛି ଯାହା ଆମର ସ୍ୱାସ୍ଥ୍ୟ ଏବଂ ପଶୁପକ୍ଷୀଙ୍କ ସ୍ୱାସ୍ଥ୍ୟକୁ ମଧ୍ୟ ବିଗିଡ଼ି ଦେବାକୁ ଲାଗିଛି।
ହଁ।
ଏବଂ ତା ସହିତ ମଧ୍ୟ ଏନଭାୟରମେଣ୍ଟ, ଯାହାକୁ ଆମେ କହିବା ଗ୍ରୀନ୍ ହାଉସ୍ କଥା କହିବା, ଆମେ ଗ୍ରୀନ୍ ହାଉସ୍ର ଯେଉଁ କଥାଟାକୁ ଉପରେ ମଧ୍ୟ ୟାର ମଧ୍ୟ ଇମ୍ପାକ୍ଟ ରହିଛି ଏବଂ ପୃଥିବୀର ତାପମାତ୍ରାକୁ ବଢ଼ାଇବା କ୍ଷେତ୍ରରେ ମଧ୍ୟ ଏ ଯେଉଁ ପଲିଥିନ୍ର ବ୍ୟବହାର ଏବଂ ପଲିଥିନ୍ର ଯେଉଁ କୁଢ଼ କୁଢ଼ ଯେଉଁ ଆବର୍ଜନା, ଇଏ ମଧ୍ୟ ଗୋଟେ ସୃଷ୍ଟି କରୁଛି, ଗୋଟେ ଭୟାବହ ଅବସ୍ଥା ସୃଷ୍ଟି କରୁଛି ଆମ ଏନଭାୟରମେଣ୍ଟ ପାଇଁ। ଏବଂ ତା ସହିତ ଯେଉଁ କଥା କହିବେ ଆପଣ, ଯେଉଁ ମାଟି ବା ସଏଲ୍ କଥା କହିବେ, ଏ ସଏଲ୍କୁ ମଧ୍ୟ ପଏଜନରେ ପରିଣତ କରୁଛି ପ୍ଲାଷ୍ଟିକ୍। ଏବଂ ଯାହା କହୁଥିଲେ ଯେ 5500ରୁ ବର୍ଷେ 1000 ବର୍ଷ ପର୍ଯ୍ୟନ୍ତ ଏ ପ୍ଲାଷ୍ଟିକ୍ ଆଦୌ ସେଇଟା ମାନେ ମାଟିରେ ମିଶେ ନାହିଁ ବା ଏଇଟା ବାୟୋଡିଗ୍ରେଡେବଲ୍ ହୁଏ ନାହିଁ। ଏବଂ ତା ସହିତ ଯଦି ସମୁଦ୍ରକୁ ଦେଖିବା ଆମେ, ସମୁଦ୍ରରେ କୁହାଯାଉଛି 2050 ବେଳକୁ ସମୁଦ୍ରରେ ଯେତିକି ମାଛ ନଥିବେ, ମାନେ ମହାସମୁଦ୍ରରେ ଯେତିକି ମାଛ ନଥିବେ, ତାଠୁ ଅଧିକ ଥିବ ପ୍ଲାଷ୍ଟିକ୍। ୟୁରୋପର ଗୋଟେ ବିଶ୍ୱବିଦ୍ୟାଳୟର ଜଣେ ସାଇଣ୍ଟିଷ୍ଟ, ଜଣେ ପ୍ରଫେସର ଥୋମାସ ବୋଲିକି, ସେ ଗୋଟେ ଷ୍ଟଡି କରିଥିଲେ 17ଟା ଷ୍ଟେଟ୍ର ବିଭିନ୍ନ ସମୁଦ୍ର ଭିତରେ ଏବଂ ସମୁଦ୍ର କୂଳରେ, ବିଚ୍ରେ ସେ ଗୋଟେ ଏକ୍ଜାମ୍, ଗୋଟେ ସର୍ଭେ କରିଥିଲେ ଏବଂ ସେ ସର୍ଭେ ଭିତରେ ଦେଖିଥିଲେ ଯେ ପ୍ରତି ସ୍କୋୟାର କିଲୋମିଟର ସମୁଦ୍ର ଭିତରେ ପାଖାପାଖି 3 ଲକ୍ଷ ପ୍ଲାଷ୍ଟିକ୍ ଆଇଟେମ୍ ସେ ମାନେ ଆବିଷ୍କାର କରିଥିଲେ 17ଟି ଦେଶରେ। ଯଦି ଆପଣ ଦେଖିବେ ସମଗ୍ର ପୃଥିବୀର ବିଭିନ୍ନ ଦେଶ, ଆପଣ ଯାହା ଆଉ ଟିକେ ଆଗରୁ କହୁଥିଲେ ଯେ ଗତ ଶତାବ୍ଦୀର ଗୋଟେ ଉଦ୍ଭାବନ ଏଇ ଶତାବ୍ଦୀରେ ଏକ ଗୋଟେ ବିପଦ ହେଇକି ଛିଡ଼ା ହେଇଛି ସମଗ୍ର ପୃଥିବୀ ଆଗରେ, ସମଗ୍ର ମାନବ ସଭ୍ୟତା ଆଗରେ ଏବଂ ସମଗ୍ର ଜୀବ ସତ୍ତା ଆଗରେ ଛିଡ଼ା ହେଇଛି।
କୁହାଯାଏ ନା ଶ୍ରୀଯୁକ୍ତ ଦାସ, "Everything excess is bad."
Yes, ଏବଂ
ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଅନେକ କଥା ଉଠୁଛି ଯେ ସାର୍, ଯଦି ଆମେ ଚାହିଁବା ଓଡ଼ିଶାରେ 4.5 କୋଟି ଲୋକ, 4.5 କୋଟି ଲୋକଙ୍କୁ ଆପଣ ସଚେତନ କରିପାରିବେ ନାହିଁ, କିନ୍ତୁ 400 ପ୍ରଡକ୍ସନ ବାହାର କରୁଥିବା ବା ତିଆରି କରୁଥିବା ପ୍ଲାଷ୍ଟିକକୁ ତ ଆପଣ ବନ୍ଦ କରିଦେଇପାରିବେ। ଯଦି ମାନେ ମୂଳ ମଞ୍ଜିକୁ ହିଁ ଆମେ ଉଠିବାକୁ ଦବା ନାହିଁ, ତାହେଲେ ଗଛ କୁଆଡୁ ହବ, ଦ୍ରୁମ କୁଆଡୁ ହବ?
ଏକଦମ ଠିକ କଥା ଆପଣ କହୁଛନ୍ତି। ଯେଉଁଠି ଉତ୍ସ ସେଇଠି ଯଦି ଆମେ ତାକୁ ମାରିଦେବା, ସେଇଠି ଯଦି ବନ୍ଦ କରିଦେବା, ତେବେ ଡେଫିନେଟଲି ତାର ଯେଉଁ ମାନେ ବ୍ୟବହାର ଦିଗ ହେଉଛି, ବ୍ୟବହାର ଯେଉଁ ହେଉଛି, ସେ ବ୍ୟବହାର ବନ୍ଦ ହେଇପାରିବ। ଯେତିକି ପ୍ଲାଷ୍ଟିକ୍ ତିଆରି କରୁଥିବା କାରଖାନା ଅଛି ବା ଯେଉଁମାନେ ଅନ୍ୟ ରାଜ୍ୟରୁ, ଅନ୍ୟ ଦେଶରୁ ମାନେ ପ୍ଲାଷ୍ଟିକ୍ ଆମଦାନୀ କରିକି ଆମ ରାଜ୍ୟରେ ତାକୁ ବିକ୍ରି କରୁଛନ୍ତି, ଯେଉଁ ବ୍ୟବସାୟୀମାନେ ଅନ୍ୟ ରାଜ୍ୟରୁ ବା ବାହାରୁ ଆଣିକି ବିକ୍ରି କରୁଛନ୍ତି, ସେଇ ସବୁ ଉତ୍ସ ଗୁଡ଼ିକ ଯଦି ବନ୍ଦ କରାଯିବ, ମୁଁ ଭାବୁଛି ପ୍ଲାଷ୍ଟିକ୍ର ଯେଉଁ ୟୁଜ୍ ତାକୁ ଆମେ ମାନେ ରୋକିପାରିବା। ପୃଥିବୀରେ ଅନେକ ଉଦାହରଣ ଅଛି। ମୁଁ କହିବାକୁ ଚାହେଁ ରାଜଶ୍ରୀ, ଦେଖିବା ଆମେ ସ୍ୱିଡେନରେ ତାଙ୍କର ଗୋଟେ ମାନେ ତାଙ୍କର ଯେଉଁ ଇଏ ଅଛି ଯେ ସେମାନେ ପ୍ଲାଷ୍ଟିକକୁ ବ୍ୟାନ୍ କରୁନାହାନ୍ତି, ସେମାନେ ପ୍ଲାଷ୍ଟିକକୁ ରିସାଇକେଲ କରୁଛନ୍ତି।
ରିସାଇକେଲ କରୁଛନ୍ତି, ହଁ, ଆମର ଏଠି ମଧ୍ୟ ବ୍ୟବସ୍ଥା ହେଇଛି।
ଯଦି ଆୟାରଲାଣ୍ଡକୁ ଯିବେ ଆପଣ, ଆୟାରଲାଣ୍ଡରେ ଦେଖିବେ ଅନ୍ୟ ପଦ୍ଧତି, ସେମାନେ ଟ୍ୟାକ୍ସ ଲଗାଉଛନ୍ତି, ଯିଏ ପ୍ଲାଷ୍ଟିକ ବ୍ୟବହାର କରିବ ତା ଉପରେ ଟ୍ୟାକ୍ସ ଲଗାଉଛନ୍ତି।
ସାର୍, ଏତେ ଦୂରକୁ କାହିଁକି ଯିବା? ହିମାଚଳ ପ୍ରଦେଶର ସବୁ ଏରିଆ ଗୁଡ଼ିକ ଯଦି ଆମେ ବୁଲି ଆସିବା, ତେବେ ସେଠାରେ ଲୋକେ କେତେ ସଚେତନ।
ହଁ, ୟେସ୍, ହଁ,
ସେଠି ସବୁ ଜିନିଷ ଠୁଙ୍ଗାରେ ହିଁ ଦିଆଯାଏ, କାଗଜ ପ୍ଲେଟରେ ଦିଆଯାଏ, ନା କି ପ୍ଲାଷ୍ଟିକ କି ପଲିଥିନ୍ ୟୁଜ୍ କରାଯାଏ।
ଆମର ଏଠି
ଅନ୍ୟ ଏକ ଯଦି ଦେଖିବା ସାର୍, ରାଜ୍ୟ କିଛି ରହିଛି, ତାମିଲନାଡୁ କଥା କୁହନ୍ତୁ, ତେଲେଙ୍ଗାନା କଥା କୁହନ୍ତୁ, ମହାରାଷ୍ଟ୍ର କଥା କୁହନ୍ତୁ, ଯେଉଁଠି ପୁରା ବ୍ୟାନ୍।
ଦେଖନ୍ତୁ ଗତ ବର୍ଷ।
ଏବଂ ମହାରାଷ୍ଟ୍ରରେ ତ 2018ରୁ ବ୍ୟାନ୍ ହେଲାଣି, ତାମିଲନାଡୁରେ 2019ରେ ବ୍ୟାନ୍ ହେଇଛି, ପରେ ପରେ ତେଲେଙ୍ଗାନା ଏବଂ ହିମାଚଳ ପ୍ରଦେଶ ତ ଅନେକ ବର୍ଷ ଆଗରୁ ବ୍ୟାନ୍। ପରିବେଶକୁ ଯଦି ସେଠାରେ ନଜର ରଖୁଛନ୍ତି ଲୋକେ, ତାହେଲେ ଆମର ଏଠି କାହିଁକି ରଖିପାରିବେ ନାହିଁ? କିନ୍ତୁ ସେଇଥିପାଇଁ ସରକାରଙ୍କ ସଚେତନତା ମଧ୍ୟ ଦରକାର। ସାର୍, ଯିବି ଆପଣଙ୍କ ପାଖକୁ। ବିନୋଦ ଚନ୍ଦ୍ର ସାହୁ ଆମ ସହିତ ଯୋଡ଼ି ଯାଇଛନ୍ତି, ମାଲଗୋଦାମ ଖୁଚୁରା ବ୍ୟବସାୟ ସଂଘର ସଭାପତି। ଶ୍ରୀଯୁକ୍ତ ସାହୁ, ଆପଣ ମଧ୍ୟ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ଏବେ ନୁହେଁ, କଟକରେ ଖାସ କରି ଆପଣ ଯେହେତୁ ମାଲଗୋଦାମ ଖୁଚୁରା ବ୍ୟବସାୟ ସଂଘର ସଭାପତି, କଟକରେ ଗତ ବର୍ଷ ଅକ୍ଟୋବର 2ରୁ ବ୍ୟାନ୍ ହେଲାଣି, ଆପଣମାନଙ୍କର ପ୍ରକୃତରେ କେମିତି କ'ଣ କାର୍ଯ୍ୟକଳାପ ସେଠି ଦେଖିବାକୁ ମିଳୁଛି? ବ୍ୟାନ୍ ହେଇଛି, ଆକ୍ଚୁଆଲି ବ୍ୟାନ୍ ହେଇଛି?
ଆଜ୍ଞା ନମସ୍କାର। ସର୍ବପ୍ରଥମେ ଓଟିଭିକୁ ସ୍ୱାଗତ କରିବି। ଏଇ ଯେଉଁ ପ୍ରୟାସ ଜାରି ରଖିଛନ୍ତି ଜରି ପଲିଥିନ୍କୁ ବ୍ୟାନ୍ କରିବା ପାଇଁ, ସର୍ବପ୍ରଥମେ ମୁଁ ଖୁଚୁରା ବ୍ୟବସାୟୀ ସଂଘ ମାଲଗୋଦାମରୁ ସ୍ୱାଗତ କରୁଛି। ଏଇ ଜିନିଷକୁ ଆପଣ ଯାହା କହୁଛନ୍ତି ବର୍ଷେ ତଳୁ ବନ୍ଦ କରିବା ପାଇଁ ଆମେ ବହୁତ ଚେଷ୍ଟା କରିଛୁ, କିନ୍ତୁ ଜନସାଧାରଣଙ୍କ ଏଇଟା ଗତାନୁଗତିକ ଢଙ୍ଗରେ ପଡ଼ିଯାଇଛି, ଯାହାକି
କ'ଣ ଚେଷ୍ଟା କରିଛନ୍ତି ସାର୍? ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ଆଉ ପଲିଥିନ୍ ବ୍ୟାନ୍ କରିବା ପାଇଁ କ'ଣ ଚେଷ୍ଟା କରୁଛନ୍ତି? ମାଲଗୋଦାମ ଭିତରେ ଆମେ ଏବେ ବି ପଲିଥିନ୍ ଦେଖୁଛୁ, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ଦେଖୁଛୁ, ଯେମିତିକି cup, plates, bag, ସ୍ମଲ୍ ବଟଲ୍ସ, ଏଗୁଡ଼ା ସବୁ ଆମେ ଦେଖୁଛୁ।
ସାର୍, ଆମେ ବହୁତ ଚେଷ୍ଟା କରିଛୁ ପ୍ରାୟ ଜନ ଆମେ ଆଜ୍ଞା ସବୁ ସମ୍ପୂର୍ଣ୍ଣ ସେଇ ଜିନିଷକୁ ବନ୍ଦ କରିବା ପାଇଁ ବର୍ଷେ ତଳୁ ପ୍ରୟାସ ଜାରି ରଖିଛୁ, ଆଜି ବି ମଧ୍ୟ ଜାରି ରଖିଛୁ। ଆଜି ବି ଆଜ୍ଞା ମାଲଗୋଦାମରୁ ରେଡ୍ କରି ପଲିଥିନ୍ କିଛି ନିଆଯାଇଛି, ଯେଉଁଥିପାଇଁ କି ଜନସାଧାରଣ ସଚେତନ ହେଉନାହାନ୍ତି। ମୋର ଗୋଟିଏ ଅନୁରୋଧ ଆପଣମାନଙ୍କୁ ଏଇ ଟିଭି ମାଧ୍ୟମରେ ଯେ ଜନସାଧାରଣଙ୍କୁ ଆୱାରନେସ୍ କରାଯାଉ, ତାଙ୍କୁ ସଚେତନ କରାଯାଉ, ଯାହାକି ଲୋକ ଘରୁ ଆଗେ ମୁଁ ଆଜ୍ଞା ବହୁ ଦିନରୁ
ନିଶ୍ଚୟ ଜନସାଧାରଣ ସଚେତନ ହେବାର ଆବଶ୍ୟକତା ଅଛି ଶ୍ରୀଯୁକ୍ତ ସାହୁ, କାହିଁକି ନା 20 ବର୍ଷ ତଳକୁ ଫେରି ଯାଆନ୍ତୁ, 30 ବର୍ଷ ତଳକୁ ଫେରି ଯାଆନ୍ତୁ, ଯେତେବେଳେ ହାଟ ଯାଉଥିଲେ ଲୋକେ କପଡ଼ା ବ୍ୟାଗ୍ ଧରିକି ଯାଇଥିଲେ, କିନ୍ତୁ ଏବେ କ'ଣ ହଉଛି ନା ଲୋକ ଖାଲି ହାତରେ ଯାଉଛନ୍ତି ଆଉ ଆସିଲା ବେଳେ 10ଟି ପଲିଥିନ୍ ନେଇକି ଆସୁଛନ୍ତି, 10ଟି ପରିବା ଅଲଗା ଅଲଗା ପଲିଥିନରେ, ଏବଂ ତା ପରଦିନ ତାକୁ ଫୋପାଡ଼ି ମଧ୍ୟ ଦେଉଛନ୍ତି।
ଆଜ୍ଞା ମୁଁ 19 ମୁଁ
ନାଇଁ ଶ୍ରୀଯୁକ୍ତ ସାହୁ, ଆପଣ ମତେ କୁହନ୍ତୁ, ଲୋକଙ୍କୁ ସଚେତନ ନିଶ୍ଚିତ ରୂପେ କରାଯିବା ଦରକାର, ଲୋକ ସଚେତନ ହେବା ଦରକାର, କିନ୍ତୁ ବର୍ଷେ ହେଲାଣି ପ୍ରୟାସ ଜାରି ରଖିଛନ୍ତି, ବର୍ଷେ ଭିତରେ ବି ପ୍ରୟାସ ସଫଳ ହଉନି ସାର୍?
ଆଜ୍ଞା
ଏବେ ବି ଆପଣ ଚଢ଼ାଉ କଲେ ପଲିଥିନ୍ ଜବତ କରୁଛନ୍ତି, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ଜବତ କରୁଛନ୍ତି।
ସାର୍, ସଫଳ ହେଉଛି ବହୁ ମାତ୍ରାରେ, ଯଦିଚ କମି ନାହିଁ, କିନ୍ତୁ 40%ରୁ 30% କମିଥିଲା। ଆଗକୁ ଅବିକାର ଯେଉଁ ଅଭିଯାନ ଜାରି ରହିଲା, 2 ଅକ୍ଟୋବର 2ରୁ ପଲିଥିନ୍ ବ୍ୟାନ୍ କରାଗଲା, ଆପରେ ଜନସାଧାରଣ ବହୁ ସଚେତନ ହେବେ। ଆଜିର କାଲିର ଯେଉଁ ମେସେଜ ଲୋକ ବହୁତ ଟିଭି ମାଧ୍ୟମରେ ଦେଖି ସଚେତନ ହେଇଗଲେଣି। ଆଜି ବି ଆମ ପାଖରେ ବହୁତ କଷ୍ଟମର ଆଇଛନ୍ତି, ଆଜ୍ଞା କାଲିଠୁ ତ ପଲିଥିନ୍ ବ୍ୟାନ୍ ହେଇଯିବ ଆଉ। ତେଣୁ ଲୋକ ମୁଁ ଆଜ୍ଞା ଖୁଚୁରା ବ୍ୟବସାୟୀରେ ସଂଶ୍ଳିଷ୍ଟ ଅଛି।
ଇଏ କେବଳ ଗାନ୍ଧୀ ଜୟନ୍ତୀ ପାଇଁ ନାରା ଆସୁଛି କି? ଯଦି ଦେଖିବା, ଗତ ବର୍ଷରୁ ତ ସାର୍ କଟକରେ ବ୍ୟାନ୍ ହେଲାଣି, କାହିଁକି ବର୍ଷେ ପର୍ଯ୍ୟନ୍ତ ଚାଲିଛି? ଆପଣ କହୁଛନ୍ତି 30ରୁ 40%। ସ୍କ୍ୱାଡ ତ ମଝିରେ ମଝିରେ ଚଢ଼ଉ ବି କରୁଥିଲା, ଯେ ଆମ ଖବର ଅଛି, ମଝିରେ ମଝିରେ ଅବଶ୍ୟ, ସବୁବେଳେ ଚଢ଼ଉ କରୁଥିଲେ ନା ପଲିଥିନ୍ ଥାନ୍ତା ନା ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ଥାନ୍ତା।
ନା, ବର୍ତ୍ତମାନ ସିଙ୍ଗଲ ପ୍ଲାଷ୍ଟିକ, ଶୁଣନ୍ତୁ ଆଜ୍ଞା, ବର୍ତ୍ତମାନ ସିଙ୍ଗଲ ପ୍ଲାଷ୍ଟିକ ବନ୍ଦ ହେବା ପାଇଁ ଯେଉଁ ମସୁଧା ଚାଲିଛି ତାହା ବନ୍ଦ ହେଇଯିବ।
ପୁଣି ଥରେ ଯିବାକୁ ଚାହିଁବୁ ଶ୍ରୀଯୁକ୍ତ ସେନାପତିଙ୍କ ପାଖକୁ। ଶ୍ରୀଯୁକ୍ତ ସେନାପତି, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ଯଦି ଦେଖିବା, ଯାହା ଆମେ କୁହାଯାଉଛି ଯେ ଯେଉଁ ପ୍ଲାଷ୍ଟିକ ୱେଷ୍ଟ ମ୍ୟାନେଜମେଣ୍ଟ ରୁଲ୍ ବିଷୟରେ ଆମେ କଥା ହେଉଥିଲୁ, ସେ ବିଷୟରେ ଆମେ ଜାଣିବୁ, କାହିଁକିନା ସେ ଏକ ଗୁରୁତ୍ୱପୂର୍ଣ୍ଣ କଥା। କିନ୍ତୁ ତା ବାଦ ସାର୍, ଯାହା ଖବର ଆସୁଛି, 40 ଲକ୍ଷ ଟନ୍ ପ୍ଲାଷ୍ଟିକ ୱେଷ୍ଟ ଡାଉନ୍ ହେଉଛି କୋଉଠି ନା ସମୁଦ୍ର ଭିତରେ, ଓସେନ୍ ଭିତରେ। କିନ୍ତୁ କୁହାଯାଇଛି ଯେ ଯେଉଁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ କାଲିଠାରୁ ବ୍ୟାନ୍ ବୋଲି, ଅକ୍ଟୋବର 2ରୁ ବ୍ୟାନ୍ ବୋଲି, ଆପଣ 50 mm ତଳକୁ ବ୍ୟବହାର କରିପାରିବେ ନାହିଁ। ତା ତଳକୁ ପ୍ରକୃତରେ କ'ଣ ପ୍ରୋବ୍ଲେମ୍ ହୁଏ?
ହଁ, ଏଇଠି ମୁଁ କହି ରଖିବି, ଏଇଠି ମୁଁ କହି ରଖିବି ଯେ 50 ମାଇକ୍ରନ୍ ଉପରକୁ ପ୍ଲାଷ୍ଟିକ୍ ପଦାର୍ଥ, ପର୍ଟିକୁଲାରଲି ପଲିଥିନ୍ ବ୍ୟାଗ୍ ବ୍ୟବହାର କରିବାକୁ କୁହାଯାଉଛି।
50 mm ରୁ କମ୍ ପ୍ଲାଷ୍ଟିକ ବ୍ୟବହାର କରାଯାଏ।
କାରଣ 50 ମାଇକ୍ରନ୍ ଉପରୁ, ମାଇକ୍ରନ୍ ମାନେ 1 ମାଇକ୍ରନ୍ ହେଉଛି ଗୋଟେ ମିଟର, ମାଇକ୍ରନ୍ ମାଇକ୍ରୋମିଟର, ଗୋଟେ ମିଟରର 10 ଲକ୍ଷ ଭାଗରୁ ଭାଗେ। ଯାହାକି ଆମେ ଦେଖୁଛେ ଆମର ମୁଣ୍ଡର କେଶ, ସେ ତାର ମୋଟେଇ 50 ମାଇକ୍ରନ୍ରୁ 75 ବା 75 ମାଇକ୍ରନ୍ ଭିତରେ। ତେଣୁକରି ଆମେ ବର୍ତ୍ତମାନ ତ ପଲିଥିନ୍ ବ୍ୟାଗ୍କୁ ସମ୍ପୂର୍ଣ୍ଣ ନିଷିଦ୍ଧ କରିପାରିବା ନାହିଁ। ସେଇ ପାଇଁ ଭାରତ ସରକାର ତାର ବିକଳ୍ପ ଭାରତ ସରକାର କହିବା ଅନୁସାରେ କିମ୍ବା ନୂଆ ପ୍ଲାଷ୍ଟିକ୍ ଯେଉଁ ଆମର ନିୟମ କରାଯାଇଛି ତା ଅନୁସାରେ 50 ମାଇକ୍ରନ୍ରୁ ଅଧିକା ମୋଟେଇ ବିଶିଷ୍ଟ ପଲିଥିନ୍ ବ୍ୟାଗ୍ ଯଦି ଆମେ ବ୍ୟବହାର କରିବା, ତେବେ ସେଗୁଡ଼ିକ ସହଜରେ ପ୍ରକ୍ରିୟାକରଣ ହୋଇପାରିବ, ସେଗୁଡ଼ିକ ସହଜରେ ସଂଗ୍ରହ ହୋଇପାରିବ।
ନିଷିଦ୍ଧ କରିପାରନ୍ତି ଯେ ତାର ଗୋଟେ ବିକଳ୍ପ ବି ଆଗରୁ ଖୋଜିକି ରଖିଥାନ୍ତେ।
ହ୍ୱେୟାରଆଜ୍ ଯଦି ଆମର 50 ମାଇକ୍ରନ୍ ତଳକୁ ରହୁଛି, 20 ମାଇକ୍ରନ୍ କିମ୍ବା 30 ମାଇକ୍ରନ୍ ବିଶିଷ୍ଟ ରହୁଛି, ତେବେ ଏଗୁଡ଼ିକ ଏଣେ ତେଣେ ଉଡ଼ି ପଳାଇଥାଏ ଏବଂ ସହଜରେ ସଂଗ୍ରହ ହୋଇପାରିନଥାଏ ଏବଂ ଏଗୁଡ଼ିକ ନା ସହଜରେ ମାଟିରେ ମିଶିଥାଏ ଏବଂ ଏଗୁଡ଼ିକ ପ୍ରକ୍ରିୟାକରଣ ମଧ୍ୟ ସମ୍ଭବ ନୁହେଁ।
ଆଉ ନା ସହଜରେ ମାଟିରେ ମିଶିଥାଏ। ସାର୍, ସେ ଜାଗାରେ ଯଦି ବାୟୋ ପ୍ଲାଷ୍ଟିକର ବ୍ୟବହାର ଅଧିକ କରାଯାଆନ୍ତା, ଯାହା ଜୈବରୁ ତିଆରି ଏବଂ ମିଶି ବି ଯାଆନ୍ତା ଆରାମସେ।
ହଁ, ବାୟୋପଲ୍ ନାମକ ଏକ ପ୍ଲାଷ୍ଟିକ୍ ବାହାରିଛି, ଯେଉଁଥିରେ କି ଷ୍ଟାର୍ଚ ରହିଛି, ଯାହାକୁ ଅଣୁଜୀବମାନେ ଶୀଘ୍ର ଖାଇଦିଅନ୍ତି ଏବଂ ତାହା ଶୀଘ୍ର ମାଟିରେ ମିଶି ଯାଇଥାଏ।
ମାଟିରେ ଖଣ୍ଡ ଖଣ୍ଡ ହେଇ ମିଶି ମଧ୍ୟ
କିନ୍ତୁ ତାର ଅପେକ୍ଷାକୃତ ଭାବେ ଦର ଅଧିକା ରହିବ, ତେଣୁ ତାର ବ୍ୟବହାର ମଧ୍ୟ ସହଜଯୋଗ୍ୟ ନୁହେଁ ଏବଂ ଏହା ଏତେ ଶୀଘ୍ର ତାପରେ ଗବେଷଣା ଚାଲିଛି ଏବଂ it will take time.
Okay sir, ଅନ୍ୟ ଏକ କଥା ମଧ୍ୟ ଜାଣିବାକୁ ଚାହିଁବୁ ଯେ ଯେଉଁଭଳି ଭାବେ କୁହାଯାଉଛି ଯେ ପ୍ରାୟ ପ୍ଲାଷ୍ଟିକ ଭାସିକି ଯାଇ ସମୁଦ୍ରରେ ମିଶେ, ତେଣୁକରି ଯଦି ସମୁଦ୍ରରେ ଏତେ ପରିମାଣର ପ୍ଲାଷ୍ଟିକ ମିଶୁଛି, ସମୁଦ୍ର ଉପରେ ଏକ ସ୍ତର, ଏକ ଲେୟାର ମଧ୍ୟ ତିଆରି ହେଲାଣି। କୋଉଠି ଉପରେ ଆମେ ଓଜୋନ ସ୍ତର ଉପରେ ଓଜୋନ ସ୍ତର ତିଆରି ହେଇଛି ତ ସମୁଦ୍ରରେ ପ୍ଲାଷ୍ଟିକର ସ୍ତର ତିଆରି ହେଇଛି। ଇଏ ସ୍ତର କ'ଣ ପ୍ରକୃତରେ ବାୟୁମଣ୍ଡଳରେ ବି ମିଶେ? ମାନେ ଆମେ କେବଳ ଯେଉଁମାନେ ମାଟି ଉପରେ ରହୁଛେ ତାଙ୍କ ଉପରେ ପ୍ରଭାବ ନୁହେଁ, ସମୁଦ୍ରରେ ପ୍ରଭାବ ପଡୁଛି, ଅର୍ଥାତ୍ ପାଣିରେ ବି ପ୍ରଭାବ ପଡ଼ିଲା, ମାଟି ଉପରେ ରହୁଥିବା ଲୋକଙ୍କ ଉପରେ ପ୍ରଭାବ ପଡ଼ିଲା, ଜୀବଜନ୍ତୁ ଉପରେ ପ୍ରଭାବ ପଡ଼ିଲା ଏବଂ ତା ଦ୍ୱାରା ବାୟୁ ସଂସ୍ପର୍ଶରେ ବି ଆସୁଛି କି କୌଣସି ପ୍ରକାର ଖରାପ କଣିକା?
ନିଶ୍ଚିତ ଭାବେ ମୁଁ କହିବି ଯେ ପ୍ଲାଷ୍ଟିକ ପ୍ରଦୂଷଣ ଦ୍ୱାରା ଜଳ, ସ୍ଥଳ ଏବଂ ବାୟୁ ସବୁଗୁଡ଼ିକ ପ୍ରଦୂଷିତ ହେଉଛି। ଆମେ ଦେଖୁଛେ ଯଦି ସମୁଦ୍ର ଭିତରେ ଏତେ ପରିମାଣରେ ପ୍ଲାଷ୍ଟିକ ଗଚ୍ଛିତ ହୋଇ ରହିଛି, ଏହାଦ୍ୱାରା କ'ଣ ହେଉଛି, ଆମର 16ଟି ଦେଶରୁ କେତେ ଗୁଡ଼ିଏ ଖାଇବା ଲୁଣର ନମୁନା ସଂଗ୍ରହ କରାଯାଇଥିଲା, ତା ଦେହରୁ ପରୀକ୍ଷା କରି ଦେଖାଗଲା ତା ଦେହରେ ମଧ୍ୟ ପ୍ଲାଷ୍ଟିକ ଅଂଶ ରହୁଛି। ତେଣୁ ଆମେ ଯେଉଁ ଲୁଣ ଖାଉଛେ ତା ଦେହରେ ମଧ୍ୟ ପ୍ଲାଷ୍ଟିକ ଆମ ଶରୀରକୁ ଯାଉଛି। କାରଣ ସମୁଦ୍ର ଭିତରେ ଏତେ ପରିମାଣରେ ପ୍ଲାଷ୍ଟିକ ଗଚ୍ଛିତ ରହିଲାଣି, ସେଗୁଡ଼ିକ ଧୀରେ ଧୀରେ ଛୋଟ ଛୋଟ ଖଣ୍ଡରେ କନଭର୍ଟ ହେଇଯାଉଛି ଏବଂ ଅତି କ୍ଷୁଦ୍ର କଣିକା ମାଧ୍ୟମରେ
ମାନେ ସ୍ଥିତି ବଡ଼ ଉଦ୍ବେଗଜନକ,
ଲୁଣରେ ମଧ୍ୟ ମିଶି ଯାଇପାରୁଛି। ଏପରିକି ଟ୍ୟାପ୍ ପାଣିରେ ମଧ୍ୟ ପ୍ଲାଷ୍ଟିକ ଆସୁଛି।
ଓକେ, ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ଗୋଟେ ବର୍ଷର ଚିତ୍ର ଆପଣ କ'ଣ ଦେଖିଥିଲେ ଆପଣଙ୍କ ଠାରୁ ଜାଣିବୁ, କିନ୍ତୁ ଆମେ କ'ଣ ଦେଖିଥିଲୁ ଆମେ କହୁଛୁ। ପୁରୀରେ ପୂର୍ବରୁ ଯାହା ସଚେତନ ହେଉଥିଲା, ଏନଫୋର୍ସମେଣ୍ଟ ଅଧିକାରୀ ଚଢ଼ଉ କରୁଥିଲେ ମଝିରେ ମଝିରେ, ଖଲି ଯୋଗେଇ ଦେବେ ବୋଲି ମଧ୍ୟ ଫରେଷ୍ଟ ଡିପାର୍ଟମେଣ୍ଟ ୟା ମଧ୍ୟ କୁହାଯାଇଥିଲା, କିନ୍ତୁ ଫନି ବାତ୍ୟା ପରେ ସବୁ ସଚେତନତା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଲା ଏବଂ ଲୋକମାନେ as usual single use plastic ବ୍ୟବହାର କଲେ, ପଲିଥିନ୍ ବି ବ୍ୟବହାର କଲେ। ଯଦି କଟକ କଥା ଦେଖିବା, ମଝିରେ ମଝିରେ ସ୍କ୍ୱାଡ୍ କେବଳ ଚଢ଼ଉ କଲା, ଛାଡ଼ିଦେଲା।
ଏବଂ ଯଦି ରାଉରକେଲା କଥା ଆମେ ଦେଖିବା, ତେବେ ରାଉରକେଲାରେ ଲଗାତାର ଚଢ଼ଉ ମଧ୍ୟ ହେଇଛି ଏବଂ ପାଖାପାଖି 60% ଇଏ ଫଳପ୍ରଦ ମଧ୍ୟ ହୋଇଛି, ଖାସ କରି ପଲିଥିନ୍ ବ୍ୟାନ୍ ଉପରେ। ତ ଶ୍ରୀଯୁକ୍ତ ଦାସ, ଆମେ ଜାଣିବାକୁ ଚାହିଁବୁ ଗୋଟିଏ ବର୍ଷର ଚିତ୍ର ଆପଣ କ'ଣ ଦେଖୁଛନ୍ତି? କାହିଁକିନା ଆମେ ଏଠି ପ୍ରଶ୍ନ ପଚାରୁଛୁ ଯେ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ଦାୟିତ୍ୱ, ମ୍ୟୁନିସିପାଲିଟିର ଦାୟିତ୍ୱ, ଜିଲ୍ଲାପାଳଙ୍କ ଦାୟିତ୍ୱ, ଏସ୍ପିଙ୍କ ଦାୟିତ୍ୱ, ସ୍ଥାନୀୟ ପ୍ରଶାସନଙ୍କର ଦାୟିତ୍ୱ କ'ଣ ନଥିଲା କି ଯେ ଯେତେବେଳେ ଏକ ବର୍ଷ ତଳେ ପଲିଥିନ୍ ବ୍ୟାନ୍ ହେଇଥିଲା, ଇଏ ପାଞ୍ଚଟି ମହାନଗର ନିଗମରେ ଇଏ ସବୁକୁ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରିବାର ଥିଲା, ଯାହା ଦ୍ୱାରା ଇଏ ପାଞ୍ଚଟି ମହାନଗର ନିଗମ କମ୍ ସେ କମ୍ ପୁରା ରାଜ୍ୟ ପାଇଁ ଏକ ଏକ୍ଜାମ୍ପଲ ସେଟ୍ କରିଥାନ୍ତା ଆଉ ଆସନ୍ତାକାଲିଠାରୁ ପଲିଥିନ୍, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ସବୁ ବ୍ୟାନ୍ ହେଇଥାନ୍ତା?
ଦେଖନ୍ତୁ, ଗତ ବର୍ଷ ଯେତେବେଳେ ଅକ୍ଟୋବର 2 ତାରିଖରେ ଆମ ସରକାର ପ୍ଲାଷ୍ଟିକ୍ ବ୍ୟାନ୍ କଲେ, ସବୁ ମହଲରେ ତାଙ୍କୁ ସ୍ୱାଗତ କଲେ ସମସ୍ତେ, ରାଜନୀତିଠୁ ଉର୍ଦ୍ଧ୍ୱରେ ରହିକି ଏବଂ ଅନ୍ୟାନ୍ୟ ବିଭିନ୍ନ ସଂଗଠନ ମାନେ ସମସ୍ତେ ତାଙ୍କୁ ବାହାବା ଦେଲେ, ବାହାବା କହିଲେ ଯେ ବହୁତ ଭଲ ପଦକ୍ଷେପ ସରକାର ନେଇଛନ୍ତି। ଗତ ଅକ୍ଟୋବର 2ରୁ ଏ ବର୍ଷର ଅକ୍ଟୋବର 2 ଆଗାମୀ କାଲି ଆସୁଛି, ଏଇ ଭିତରେ ବର୍ଷେ ଭିତରେ ଏଇ ଯେଉଁ ବ୍ୟାନ୍, ଯେଉଁ 6ଟା ମ୍ୟୁନିସିପାଲିଟି କର୍ପୋରେସନର ମିଶେଇକି ଯଦି ଯେଉଁ ବ୍ୟାନ୍ ହେଇଛି, ତାର ଯେଉଁ ପ୍ରଭାବ ଆମେ ଆଖି ଦୃଶିଆ ପ୍ରଭାବ ଦେଖିପାରିଲୁ ନାହିଁ। କାହିଁକି ଦେଖିପାରିଲୁ ନାହିଁ? ଯେଉଁ ଏନଫୋର୍ସିଂ ଏଜେନ୍ସି ଯାହା ଆପଣ କହୁଥିଲେ କି ମାନେ ବିଏମ୍ସି ହଉ କି ଆପଣଙ୍କର ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ହଉ କି ଅନ୍ୟାନ୍ୟ ଯେଉଁ ସଂସ୍ଥା ହୁଅନ୍ତୁ, ସେମାନେ ଯେଉଁଭଳି ଭାବରେ ଏଇଟାକୁ ବ୍ୟାନ୍କୁ ଇମ୍ପ୍ଲିମେଣ୍ଟ କରିଥାନ୍ତେ, ସେ ଇମ୍ପ୍ଲିମେଣ୍ଟେସନ୍ ଠିକ୍ ଢଙ୍ଗରେ ହେଇପାରିଲା ନାହିଁ। ଯଦି ଏଇ 6ଟା ଯେଉଁ ମ୍ୟୁନିସିପାଲିଟି କର୍ପୋରେସନ ଯଦି ହେଇଥାନ୍ତା, ଯଦି ମାନେ ଅର୍ବାନ୍ ଲୋକାଲ ବଡ଼ିରେ ଯଦି ହେଇଥାନ୍ତା ଭଲ ଭାବରେ, ଏଇ ବର୍ଷ ବେଳକୁ ଦେଖିଥାନ୍ତେ ଆପଣ ଏଇ ଯେଉଁ ପ୍ଲାଷ୍ଟିକ୍ ବ୍ୟାନ୍ର ଚିତ୍ର ଚରିତ୍ର ଗୋଟେ ଭିନ୍ନ ଆକାରରେ ହେଇଥାନ୍ତା ଏବଂ ଆଗାମୀ କାଲି ଯେଉଁ କଥାଟା ସରକାର କରିବାକୁ ଯାଉଛନ୍ତି ତାହା ଆହୁରି ସୁଦୂର ପ୍ରସାରୀ ହେଇଥାନ୍ତା ବୋଲି ମୋର ବ୍ୟକ୍ତିଗତ ମତ। ଏଇ କଥା କହିଲା ବେଳେ ମୁଁ ଆଉ ଗୋଟେ କଥା ଟିକେ ଫେରିବାକୁ ଚାହେଁ ରାଜଶ୍ରୀ, ଯେଉଁ ନଦୀ କଥା କହୁଥିଲେ ଆପଣ, ଗଙ୍ଗା ଏବଂ ବ୍ରହ୍ମପୁତ୍ର ଯେଉଁଭଳି ଭାବରେ ପଲିଥିନରେ ଭର୍ତ୍ତି ହେଇଯାଇଛି, ସେଭଳି ଦେଖିବେ ଯଦି ଭୁବନେଶ୍ୱରରେ ଗଙ୍ଗୁଆ ନଦୀ, ଆପଣ ଯାଆନ୍ତୁ ଗଙ୍ଗୁଆ ନଦୀର କୂଳେ କୂଳେ ଯାଆନ୍ତୁ, ଯେଉଁ ଜାଗାରେ ଛିଡ଼ା ହେବେ ଦେଖିବେ ସେ ମାନେ ରୋଗ ତ ହେଇଯିବ, କିନ୍ତୁ ଏ ଯେଉଁ ପାଣି ତଳେ ପୁରା ଲେୟର ହେଇକି ବସିଥିବ ଆପଣଙ୍କର, ଦେଖିବେ ସବୁ ପଲିଥିନ୍ ସବୁ।
ବ୍ରହ୍ମପୁତ୍ର। ବୋଧେ ରୋଗ ହେଇଯିବ ସାର୍।
ଯଦି ଆପଣ ଦେଖିବେ ସେଇଭଳି ଭାବରେ ଅନ୍ୟାନ୍ୟ ନଦୀ ଗୁଡ଼ିକ ଯେଉଁଠି ଧରନ୍ତୁ ବୈତରଣୀ ନଦୀକୁ ଦେଖିବେ ଆପଣ, ବୈତରଣୀ ନଦୀ ଯେଉଁ ପଟ ଦେଇକି ବହିକି ଯାଇଛି ସେଇ ଇଏ ଦେଖିବେ ପ୍ରବଳ ଭାବରେ ପଲିଥିନ୍। ଯଦି ଆପଣ ଯୋଡ଼ା ବଡ଼ବିଲରେ ଦୁଇଟା ନଦୀ ଅଛି,
ସାର୍, ନା ସଚେତନ କରାଯାଇ ପାରିଲା ନା କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିଲା।
ସେଇ ଯେଉଁ କଥାଟା ନା, ଏଇ ଯେଉଁ ଭୟଙ୍କର କଥାଟା ବୋଧେ ଆମେ ଲୋକମାନେ ବର୍ତ୍ତମାନ ସୁଦ୍ଧା ଜାଣିପାରୁନାହାନ୍ତି ଯେ କେତେ ଭୟଙ୍କର ହେଇପାରେ ପଲିଥିନ୍ ଆମ ଜୀବନ ପାଇଁ, ଆମ ପୃଥିବୀ ପାଇଁ, ଆମ ଧରା ପାଇଁ। ଏଇ ଯେଉଁ ଅନୁଭବଟା ଲୋକଙ୍କ ଭିତରେ ଆସିପାରୁନି ଏବଂ ଆସିବା ପାଇଁ ଦେଖନ୍ତୁ, ପ୍ରଥମ କଥା ହେଉଛି ଯେଉଁ ପଲିଥିନ୍ର ଆବିଷ୍କାର ଏବଂ ବ୍ୟବହାର ଯଦି ଦେଖିବେ ଆପଣ, ତାର ଗୋଟେ ବ୍ୟବସାୟିକ ଦିଗଟା ଅଛି, ଲାଭର ଦିଗଟା ଅଛି ଏବଂ ଏ ଲାଭ ଏବଂ ବ୍ୟବସାୟିକ ଦିଗଟା ସମଗ୍ର ପୃଥିବୀରେ ଏଭଳି ଭାବରେ ଆକ୍ରାନ୍ତ କଲା ପଲିଥିନ୍କୁ ପ୍ରମୋଟ କରିବାରେ, ତାହା ଆଜି ଦିନରେ ଗୋଟେ ଅଭିଶାପ ହେଇକି ଆମ ଆଗରେ ଛିଡ଼ା ହେଇଛି।
କେମିତି ହବ? ଅନୁଭବ କରିବାକୁ ପଡିବ।
ଏବଂ ଏମିତି ଏକ ଅଭିଶାପ।
ଅନ୍ୟ ଏକ କଥା ମଧ୍ୟ ଭାବିବାକୁ ପଡିବ, ଇଣ୍ଡଷ୍ଟ୍ରି ଗୁଡ଼ିକ ଉପରେ ରୋକ ଲଗେଇବାର ଥିଲା। ଏବେ ଯଦିଓ ଇଣ୍ଡଷ୍ଟ୍ରି ଗୁଡ଼ିକ ଉପରେ ରୋକ ଲାଗିବ।
ଏକ୍ଜାକ୍ଟଲି। ଦେଖନ୍ତୁ ଫ୍ରାନ୍ସ, ଆପଣଙ୍କ କଥା ଆଉ ଟିକେ ଆଗକୁ ପଚାରୁଥିଲେ ଆପଣ ଯେ ସିଙ୍ଗଲ ୟୁଜ୍ ଆମେ କହୁଛେ କ'ଣ, ପ୍ରାଇମ୍ ମିନିଷ୍ଟର କହୁଛନ୍ତି, ଏଠି ବି ଆମେ କହୁଛେ ଯେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ ଆମେ ବ୍ୟାନ୍ କରିବା।
ହଁ
ବଟ୍ ଫ୍ରାନ୍ସକୁ ଦେଖନ୍ତୁ, ସେମାନେ କହୁଛନ୍ତି ଯେ କୌଣସି ଏ ଯେଉଁ ମାନେ ଘରୋଇ ବ୍ୟବହାର ଯୋଗ୍ୟ କୌଣସି ଜିନିଷ ପ୍ଲାଷ୍ଟିକରେ ହେବ ନାହିଁ। ସେ ଖାଲି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ନୁହଁ, ବିଭିନ୍ନ ପ୍ରକାର ଯେଉଁ ପ୍ଲାଷ୍ଟିକର ପଦାର୍ଥକୁ ସେମାନେ ବ୍ୟବହାର କରିବେ ନାହିଁ।
ଓକେ ଓକେ
ତ ଏଇଭଳି ଭାବରେ ଷ୍ଟ୍ରଙ୍ଗ ମେସେଜ, ଷ୍ଟ୍ରଙ୍ଗ ଭ୍ୟୁଜ, ଷ୍ଟ୍ରଙ୍ଗ ଆକ୍ସନ ଆମକୁ ନେବାକୁ ପଡ଼ିବ।
ହଁ, ନାଇଁ, ଅନେକ କଥା ସାର୍, ସେଇ ବ୍ୟବସାୟୀଙ୍କ କଥା ମଧ୍ୟ ଚିନ୍ତା କରିବାକୁ ପଡିବ, ସେ ଇଣ୍ଡଷ୍ଟ୍ରି କଥା ମଧ୍ୟ ଚିନ୍ତା କରିବାକୁ ପଡିବ। ଯେଉଁମାନେ ପଲିଥିନ୍ ବାହାର କରୁଥିଲେ, ଯେଉଁମାନେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବାହାର କରୁଥିଲେ, ସେମାନେ ତା ବଦଳରେ କ'ଣ କରିବେ?
ଏକ୍ଜାକ୍ଟଲି, ଅଟୋମେଟିକାଲି ଦେଖନ୍ତୁ, ଯେମିତି କୁହାଯାଏ, ଗୋଟେ କୁହାଯାଏ wants are the inventions are the ମାନେ ସୋର୍ସ ଅଫ ଇନଭେନସନ।
କାହିଁକିନା ତାଙ୍କ ଜୀବିକାକୁ ବି ମାରିଦେବାକୁ, ମାନେ ମାରିଦେବା ପାଇଁ କି ଏଭଳି ପଦକ୍ଷେପ ନିଆ ନଯାଉ। ହଁ, ତା ଜାଗାରେ ବିକଳ୍ପ କଥା ଚିନ୍ତା କଲେ କେମିତି ହୁଅନ୍ତା? ଶ୍ରୀଯୁକ୍ତ ବିନୋଦ ଚନ୍ଦ୍ର ସାହୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି।
ମୁଁ ତ
ଯେତେବେଳେ ଆପଣଙ୍କୁ କୁହାଗଲା ଯେ polythene ban, single use plastic ଆସନ୍ତାକାଲି ଠାରୁ ବ୍ୟାନ୍, ସେତେବେଳେ ଆପଣ ପଚାରିଲେନି ଯେ ଆମେ ତାର ବିକଳ୍ପ କ'ଣ କରିବୁ? ଆପଣ ପ୍ରଶାସନକୁ ପଚାରି ନଥିଲେ?
ସାର୍ ଶୁଣନ୍ତୁ, ଆମେ ପ୍ରଥମେ ୟାକୁ ବିକଳ୍ପ ଆକାରରେ ଗ୍ରହଣ କରି ନେଇଛୁ। ବହୁ ଦିନଠୁ ଗୋଟେ ହ୍ୱାଇଟ୍ର କାଗଜ ବ୍ୟାଗ୍ ଆସୁଛି, ଯେଉଁଟାକି ଆମେ ବ୍ୟବହାର କରି ବର୍ତ୍ତମାନ କଷ୍ଟମରକୁ ମାନେ ଗ୍ରୋସରୀ ଦେଇଲୁଣୁ।
ଆଚ୍ଛା, ହଁ,
ତେଣୁ ଆମେ ୟାକୁ ବ୍ୟାନ୍ କରିବା ପାଇଁ ଆଗରୁ ନିଜେ ଚେଷ୍ଟା କରିସାରିଲୁଣୁ।
ହଁ
କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟିଏ ଏଇ ଅନୁରୋଧ କରିବି ଯେ ଯେଉଁ 50 ମାଇକ୍ରୋନରୁ ଅଧିକା ପଲିଥିନ୍ ୟୁଜ୍ ହେବ, 50 ମାଇକ୍ରୋନ ତଳକୁ ପଲିଥିନ୍ ବ୍ୟବହାର ହେବ ନାହିଁ।
ଆଜ୍ଞା,
ମୋର ଗୋଟିଏ ଅନୁରୋଧ ଆପଣଙ୍କୁ, ସେ ଯେଉଁ 50 ମାଇକ୍ରୋନର ପଲିଥିନ୍ ଯାହାକୁ କହୁଛନ୍ତି, ତାକୁ ଜନସାଧାରଣ ପାଖରେ ପ୍ରଡ୍ୟୁସ୍ କରି ସଚେତନ କରିବାର ଅଛି ଯେ ବ୍ୟବସାୟୀ ଜାଣିବେ ଯେ ଏଇଟା ଆକ୍ଚୁଆଲି 50 ମାଇକ୍ରୋନର ପଲିଥିନ୍, ଏଇଆକୁ ଆମେ ବ୍ୟବହାର କରିପାରିବା।
ରାଇଟ୍।
ଆଉ ଗୋଟେ କଥା କହିଦେଉଛି ଆପଣଙ୍କୁ ଆଜ୍ଞା, ଏଇ ଯେଉଁ ଜିନିଷ କରାଯାଉଛି ବର୍ତ୍ତମାନ ଲୋକ ବର୍ତ୍ତମାନ ସଚେତନ ହେଲେଣି। ଯେଉଁ ଜାଗାରୁ ପଲିଥିନ୍ ଉତ୍ପାଦନ ହେଉଛି, ଯେଉଁ ଟ୍ରାନ୍ସପୋର୍ଟରେ ଆସୁଛି, ସେଇଠୁ ଯଦି ତାକୁ ତଦାରଖ କରି ବନ୍ଦ କରିଦିଆଯାଏ, ହୁଏତ ମାର୍କେଟରେ ତାର ଆଉ ଫ୍ଲୋ ରହିବ ନାହିଁ।
ଏବଂ ତା ବଦଳରେ ଏହା ମଧ୍ୟ କୁହାଯାଏ ଯେ ପଲିଥିନ୍ ଏବଂ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବଦଳରେ କ'ଣ ୟୁଜ୍ ହବ ତାକୁ ବରଂ ତମେ ପ୍ରଡକ୍ଟ କରିପାରିବ, ପ୍ରଡକ୍ସନ ବାହାର କରିପାରିବ, କାହିଁକିନା ତାଙ୍କର ଜୀବିକା ବି ମରନ୍ତାନି ଏବଂ ଗୋଟିଏ ପଟେ ପଲିଥିନ୍ ଆଉ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ମଧ୍ୟ ବନ୍ଦ ହେଇଯାନ୍ତା।
ଆଉ ଗୋଟେ କଥା କହୁଛି, ଯେଉଁଟାକି ଆପଣମାନେ ସହରାଞ୍ଚଳ, ମୁଁ ତ ଆଜ୍ଞା ଅନୁରୋଧ କରିବି ଆଜ୍ଞା, ମୁଁ ତ ଅନୁରୋଧ କରିବି, କଲିକତାରୁ ଗୋଟେ ମାଟିଆର କାଗଜ ଠୁଙ୍ଗା ଆସୁଛି। ମୁଁ ଅନୁରୋଧ କରିବି ଯେ ସେ ବର୍ତ୍ତମାନ ଆସି କଟକରେ ପ୍ରାୟ ପହଞ୍ଚିବାର ବ୍ୟବସ୍ଥା ହେଲାଣି, ପ୍ରାୟ ତାକୁ ବ୍ୟବହାର ବି କଲେଣି। ଚୌଧୁରୀ ବଜାର ଏରିଆରେ ମାନେ ମାଟିଆ ଠୁଙ୍ଗାର ବ୍ୟାଗ୍ ଆସୁଛି, ମାନେ ଠୁଙ୍ଗା ଯେଉଁଥିରେ କି ଆମେ ଗ୍ରୋସରୀ।
ନାଇଁ, ଇଏ ବିକଳ୍ପ ଆପଣ ନିଜେ ଇନଭେନସନ କରିଥିଲେ ନା ପ୍ରଶାସନ ତରଫରୁ କୁହାଯାଇଥିଲା ଯେ ଆପଣଙ୍କୁ ପଲିଥିନ୍ ବଦଳରେ, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବଦଳରେ ଆମେ ଇଏ ବିକଳ୍ପ ଦବୁ?
ପ୍ରଶାସନ ତ କେବେ କହିନାହାନ୍ତି। ଆମେ ଖୋଜିଲୁ ଯେତେ ମାନେ polythene, single use polythene ban କରାଗଲା, ଆମେ ତ ଜୀବିକା ଯେମିତି ବଞ୍ଚେଇ ରଖିବୁ ନା, ତେଣୁ ଆମେ ଚେଷ୍ଟା କଲୁ କେଉଁଥିରେ ଦେଲେ ଲୋକମାନେ ଶାନ୍ତି ପାଇପାରିବେ, ଯେଉଁଟାକି ଗ୍ରୋସରୀ ଦେବାକୁ ଆମକୁ ସୁବିଧା ହେବ କି ଜିନିଷ ନେବାକୁ ଲୋକଙ୍କୁ ସୁବିଧା ହେବ।
ଆଚ୍ଛା, ମାଲଗୋଦାମ ଉପରେ କେତେ କେତେ ଥର ଚଢଉ ହେଇଛି, କେତେ ଥର ଫାଇନ୍ ଦେଇଛନ୍ତି? କାହିଁକି ନା ଏକ ବଡ ପ୍ରଶ୍ନ ଆଜି ପଚାରିଥିଲେ ବ୍ୟବସାୟୀ ମାନେ ଏବଂ ଯଥାର୍ଥ ଆମକୁ ମଧ୍ୟ ଲାଗିଲା, ମତେ ମଧ୍ୟ ଲାଗିଲା ଯେ ସେ ପଚାରିଲେ ଯେ ଆମେ ଦିନକୁ ରୋଜଗାର କରୁଛୁ, ଯଦି ଦେଖିବା ଆମେ ବିଜନେସ କରୁଛୁ 4ରୁ 5 ହଜାର ଦିନକୁ, ଆମ ଉପରେ ଯଦି ଫାଇନ୍ ପଡିବ 5ରୁ 7 ହଜାର ଆମେ ଫାଇନ୍ ଦେବୁ, କେମିତି ହବ? କାହିଁକି ସେଇ କମ୍ପାନୀ ଗୁଡ଼ିକୁ ବନ୍ଦ କରାଯାଉନି? ଶ୍ରୀଯୁକ୍ତ ସାହୁ, ଆପଣ ମଧ୍ୟ ଏକମତ ହେବେ କି ୟା ଉପରେ?
ନିଶ୍ଚୟ ଆଜ୍ଞା, ମୁଁ ଏକମତ ଅଛି। ମୁଁ ତ ସୁଦର୍ଶନ ସାର୍ଙ୍କ କଥାକୁ ଏକମତ କରୁଛି ଯେ ଯାହାକୁ ସାର୍ କହୁଛନ୍ତି ଯେ ପଲିଥିନ୍ ବ୍ୟାନ୍ ପାଇଁକି ସଚେତନ ଆବଶ୍ୟକ ଅଛି କିମ୍ବା ଲୋକ ଜନସାଧାରଣ ଏଥିରେ ମାନେ ସହମତି କରିବା ଦରକାର ଅଛି। ମୁଁ ତ ଆପଣଙ୍କୁ ନିଶ୍ଚିତ ଭାବରେ ସହଯୋଗ କରୁଛି ଯେ ଏଇ ଯେଉଁ ଆକୁ ପଲିଥିନ୍ କି ବ୍ୟାନ୍ କରାଯିବା ପାଇଁ ଆମେ ସରକାରଙ୍କ ପଦକ୍ଷେପକୁ ସ୍ୱାଗତ
ଓକେ,
ମୁଁ କହିଲି
କରିବୁ।
ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଲାଷ୍ଟ ରିଆକ୍ସନ।
ଆଉ ଆର ବିକଳ୍ପ ପାଇଁ ଜନସାଧାରଣଙ୍କୁ ସଚେତନ କରିବାର ଅଛି।
ଗୋଟେ ବିକଳ୍ପ ପ୍ରୟାସ କଥା କହିଲେ ଆପଣ, ବିକଳ୍ପ
ଯେବେ ନିୟମ ଆସୁଛି, ମାସକର ତତ୍ପରତା ଆମେ ଦେଖୁଛୁ, ଆମେ ଆମ ରାଜ୍ୟ କଥା କହୁଛୁ,
ଆମେ ତ।
ମୁଁ କହିଲି ବିକଳ୍ପ
ମାସକ ତତ୍ପରତା ପରେ ପୁଣି ସ୍ଲୋ ଡାଉନ, ପୁଣି ସେ ଆଗ ଅବସ୍ଥା, କାହିଁକି?
ଯେ ବିକଳ୍ପ ପ୍ରୟାସ କଥା ମୁଁ ଖାଲି ଟିକେ ଗୋଟେ ଚୁମ୍ବକରେ କହିଦିଏ।
ହଁ,
ବାଲେଶ୍ୱରରେ ଗୋଟେ ସୁନ୍ଦର ବିକଳ୍ପ ପ୍ରୟାସ ହେଇଛି, ଗୋଟେ ଗ୍ରୁପ୍ ମିଶି କରିଛନ୍ତି ଗୋଟେ ବାସନ ବ୍ୟାଙ୍କ।
ଆଚ୍ଛା,
ଆପଣ ଦେଖିବେ ଫିଷ୍ଟ ମାନଙ୍କରେ, ଭୋଜି ମାନଙ୍କରେ, ବାହାଘର ବ୍ରତ ସବୁ ଦେଖିବେ ଆପଣ, ପ୍ଲାଷ୍ଟିକର ଯେଉଁ ପ୍ଲେଟ୍, ପ୍ଲାଷ୍ଟିକର ଯେଉଁ ଦନା ସବୁ ବ୍ୟବହାର କରାହେଉଥିଲା। ଏବେ ସେଇ ଯେଉଁ ବାସନ ବ୍ୟାଙ୍କ କରିଛନ୍ତି, ସେଠି ମାନେ 2000 ଟଙ୍କା ଡିପୋଜିଟ୍ କରିକି ଆପଣ, ମାନେ ସିକ୍ୟୁରିଟି ଡିପୋଜିଟ୍ କରିକି ଆପଣ ଫ୍ରିରେ ବାସନ ନେଇପାରିବେ, ଆପଣଙ୍କର ଯେଉଁ ବାହାଘର ବ୍ରତରେ ବ୍ୟବହାର କରିପାରିବେ, ତାକୁ ଆଣିକି ଫେରାଇ ଦେଇପାରିବେ।
ମାନେ ଯଦି ବାଲେଶ୍ୱରବାସୀ କରିପାରିଲେ ପୁରା ରାଜ୍ୟ କାହିଁକି ନୁହେଁ?
ଗୋଟେ ବିକଳ୍ପ ବିକଳ୍ପ ଏଭଳି ଭାବରେ ଅନେକ ବିକଳ୍ପ।
ନିଶ୍ଚୟ ରୂପେ ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆମ ସମସ୍ତଙ୍କୁ ଦର୍ଶକ ବନ୍ଧୁ ସଚେତନ ହେବାକୁ ପଡ଼ିବ, କାହିଁକିନା ପଲିଥିନ୍ ହଉ କିମ୍ବା ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ହଉ, ଯାହା ଆମର ଜୈବ ବିବିଧତା କ୍ଷତି କରୁଛି, ଯାହା ଆମ ପରିବେଶକୁ କ୍ଷତି କରୁଛି ଏବଂ ଯାହା ଆମ ପାଇଁ ମଧ୍ୟ ରୋଗର କାରଣ ହେଉଛି ଏବଂ ହୁଏତ ପରବର୍ତ୍ତୀ ଅବସ୍ଥାରେ ନିଶ୍ୱାସ ନେବା ମଧ୍ୟ ମୁସ୍କିଲ ହେଇଯିବ ଏଭଳି ପ୍ଲାଷ୍ଟିକ ଏବଂ ପଲିଥିନ୍ ପାଇଁ, ସେ ସବୁକୁ ବ୍ୟବହାର ବନ୍ଦ କରିବା ଦରକାର, ଆମେ ନିଜେ ସଚେତନ ହେବା ଦରକାର। କିନ୍ତୁ ହଁ, ସରକାର, ପ୍ରଶାସନ, ଏସ୍ପି ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ଏମାନଙ୍କୁ ସମସ୍ତଙ୍କୁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିବାକୁ ପଡ଼ିବ, ଲଗାତାର ଚଢ଼ଉ କରିବାକୁ ପଡ଼ିବ ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବାକୁ ପଡ଼ିବ ଯଦି କିଏ ନିୟମକୁ ଫୁ କରିଥାନ୍ତି ତାହେଲେ। ଏବଂ ଆଶା କରିବୁ ଆର ବର୍ଷ ଅକ୍ଟୋବର 2କୁ ହୁଏତ ପଲିଥିନ୍ ଏବଂ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ଆମ ରାଜ୍ୟରେ ପୁରା ବ୍ୟାନ୍ ହେଇଥିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସେନାପତି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ସହିତ ଆଲୋଚନା କରିବା ପାଇଁ। ବିତର୍କକୁ ଏଠି ରଖୁଛୁ, ନମସ୍କାର।